ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। Welcome to our new vlog, Sonu ସାନ ପଡ଼ିଶା। ସାଙ୍ଗମାନେ, ଏବେ ଆସି ସକାଳ ହେଇଗଲାଣି 8ଟା, ଆଉ ଏପର୍ଯ୍ୟନ୍ତ କିଛି ଖିଆପିଆ ହେଇନି। ଟିକେ ଫ୍ରେଶ୍ ଫ୍ରାସ୍ ହେଇ ଆସି ବସି ପଡ଼ିଛି ମୁଁ ସକାଳୁ ସକାଳୁ ଉଠିକି ଆଜି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି ବିତାଉଛି। ଆଜି ପାଇଁ ସେମିତି କିଛି ପ୍ଲାନିଂ ଟୋଟାଲ୍ ନାହିଁ। ଫିର୍ ବି ଆମର ଏପଟେ ନୂଆ ରୋଡ଼ ତିଆରି ହେଉଥିଲା, ଯାହାଫଳରେ ରାସ୍ତା ଟିକେ ବ୍ଲକ୍ ହେଇଯାଇଥିଲା ଆମର ମହାନଦୀକୁ ରୋଡ଼। ତେଣୁ ମହାନଦୀକୁ ବହୁତ ଦିନ ହେଲା ଗାଧୋଇବାକୁ ଯାଇନି, କପଡ଼ା ଫପଡ଼ା ଟିକେ ସଫା କରିବାର ଅଛି। ଚାଲନ୍ତୁ ଆଜି କପଡ଼ା ଫପଡ଼ା ସଫା କରିକି ଗାଧୋଇକି ଆସିବା। ବଟ୍ ଏବେ ତ ନୁହେଁ, ଆମେ ଯିବା ଖରାବେଳେ। ଏବେ ଚାଲନ୍ତୁ ଘରେ ସବୁ କ'ଣ ହେଉଛି ହାଲଚାଲ ଦେଖିବା ଚାଲନ୍ତୁ। ସାଙ୍ଗମାନେ, କିଏ ଖାଇବ ଯଦି ଆସିଯାଆନ୍ତୁ। ଏବେ ସକାଳ ସକାଳର ବ୍ରେକଫାଷ୍ଟରେ କ'ଣ ହେଇଛି ଦେଖନ୍ତୁ। ବ୍ରେକଫାଷ୍ଟ ଆମର ହେଇଛି ତରକାରୀ, ତା ସହିତ ବରା, ତା ସହିତ ସମୋସା। ଆଉ ବିଲକୁଲ ଏବେ ସକାଳୁ ସକାଳୁ ଖାଇକି ଟିକେ ଇଏ ହେଇଗଲା ପରେ ଦେଖିବା ଆଜି ଦିନର କ'ଣ ଅଛି କାମ। ବାକି ଚାଲନ୍ତୁ ଏବେ ଟିକେ ଖାଇ ନେବା, କେଉଁ ଭଳିଆ ହେଇଛି ଖାଇବା। ହାଏ ଗାଇସ୍, ଆକ୍ଚୁଆଲି ଘରେ ଗାଳି ଫାଳି କଲେ ଆଜି ମୋତେ, ସେଥିପାଇଁ ମୁଁ ମୋ ବ୍ୟାଗ୍ ଫ୍ୟାଗ୍ ଦେଖନ୍ତୁ, ଲଗେଜ ଫଗେଜ ଧରିଛି। ଆଜି ପଳଉଛି ଡାଇରେକ୍ଟ ନଦୀରୁ ଡେଇଁବି ଯାଏ, ଭୁବନେଶ୍ୱରରେ ଯାଇକି ଲାଗିବି ଯାଏ, କଟକରେ ଲାଗିବି। ଚାଲି ଚାଲନ୍ତୁ ଯିବା ଡାଇରେକ୍ଟ। ଆକ୍ଚୁଆଲି ଆମେ ମହାନଦୀକୁ ଯାଉଛୁ ତିନି ଭାଇ। ଟିକେ ମୋର ବହୁତ ଲଗେଜ, ମାନେ ବ୍ୟାଗଟା ବି ମଇଳା ହେଇଗଲାଣି, ପ୍ଲସ୍ କପଡ଼ା ଫପଡ଼ା, ପ୍ୟାଣ୍ଟ ସାର୍ଟ, ଜୁତା, ଚଡ଼ି, ଗଞ୍ଜି ସବୁ ମଇଳା ହେଇଯାଇଛି। ତାକୁ ସଫାସଫି କରିକିନା, ଆଉ ମହାନଦୀରେ କିଛି ଲୋକ ବି ଠିଆ ହେଇଛନ୍ତି, ତାଙ୍କୁ ନଦୀ ପାର କରିକିନା, ଗାଧେଇକିନା, ଟିକେ ମଜାମସ୍ତି କରିକିନା, ଟିକେ ମହାନଦୀରେ ଡୁବକି ନାଇଁ ବୁଡ଼ ମାରିକିନା ଆମେ ତିନି ଭାଇ ଯାତ୍ରା ଆସିବୁ। ଆଉ ଏ ବାଳୁଙ୍ଗି, ଚାଲ ରେ, ଯିବ ଯଦି ବାଳୁଙ୍ଗି।
ଏବେ ପିଙ୍କି କହିଲୁ ତ ମୋ ପିସ୍।
ଦେଖନ୍ତୁ ଏ ପୋଷାକ ଡନ୍ ପରିକା।
Hello guys.
ଆଉ ଇଏ ଆଉ ଗୋଟେ ବାଳୁଙ୍ଗା ଦେଖନ୍ତୁ।
Hello guys.
ମାରଣ ଫୁଲ ବାବା ଚକମା ଚୋ।
ନାଇଁ।
ଫାଇନାଲି ଗାଇସ୍, ଆମେ ଆସି ମହାନଦୀରେ ପହଞ୍ଚିଗଲୁ। ମହାନଦୀରେ ପହଞ୍ଚିଲା ପରେ ବାଇକ୍କୁ ଆମେ ରଖିଥିଲୁ ଛାଇରେ। ଦେଖ ବାଇକ୍ ଦେଖନ୍ତୁ, ପୁରା ଛାଇରେ ରହିଗଲା ବାଇକ୍। ବର୍ତ୍ତମାନ ବାଇକ୍ର ରେଷ୍ଟ। ଆମେ ଚାଲିଛୁ ମହାନଦୀକୁ। ଲିକୁ ଠିଆ ହେଇଛି ଏଇଠି। ଆଉ ଦେଖନ୍ତୁ ମହାନଦୀ ଏଇଠୁ। ଆଉ ଆମର ମଝିଆ ଟୋକା ଲକି, ସେ ବର୍ତ୍ତମାନ ଯିବ, କିଛି ଲୋକ ଏପଟୁ ନଦୀ ପାରି କରିବ, ପୁଣି ଆରପଟୁ କିଛି ଲୋକ ବସୁଛନ୍ତି, ତାଙ୍କୁ ପୁଣି ନେଇକି ଆସିବ। ଆମେ ତା ଭିତରେ ଯେଉଁ ବ୍ୟାଗ୍ ଆସିଛି ଗୋଟେ ଲଗେଜ୍, ତା ଭିତରେ ଯାହା କପଡ଼ା ଜୁତା ଫୁତା ଯାହା ଅଛି ତାକୁ ଟିକେ ସଫା କରିବୁ। ସଫାସୁତୁରା କରି ଗାଧେଇ ପାଧେଇ ନଦୀରେ ମହାନଦୀରେ ଟିକେ ଡୁବକି ମାରି ଚାଲିବୁ ଘରକୁ ପୁଣି। ଚାଲନ୍ତୁ ଯିବା, ଗାଧୁଆ ପାଧୁଆ ଟିକେ କରିବା। ହାଏ ଗାଇସ୍, ଫାଇନାଲି ଆମେ ମହାନଦୀ କୂଳରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଲକିକି ଦେଖିପାରୁଥିବେ, ଡଙ୍ଗାରେ ସେଇ ଯାଉଛି। ଦେଖ, ଗୋଟେ ଜଣଙ୍କୁ ନଦୀରେ ପାରି କରିବାର ଥିଲା, ତେଣୁ ସେ ଡଙ୍ଗା ନେଇକି ଯାଇଛି। ଏଇଟା ଦେଖନ୍ତୁ, ଦେଖିପାରୁଥିବେ, ସେ ପାରି କରିକି ଆରପଟେ ପହଞ୍ଚିକି ଆସିବ। ମୁଁ ଜୁମ୍ କରି ଆପଣଙ୍କୁ ଦେଖେଇଲି, ନହେଲେ ନର୍ମାଲି ସେ ବହୁତ ଦୂରକୁ ଗଲାଣି ଭାରି। ଦେଖନ୍ତୁ କେତେ ଛୋଟ ଦେଖାଯାଉଛି। ଆଉ ଏବେ ଆମେ ଗୋଟେ ବ୍ୟାଗ୍ ଆଣିଛୁ, ଯେମିତିକି ଘରୁ ଦେଖିଥିବେ ଆପଣ, ଗୋଟେ ବ୍ୟାଗ୍ ଆମେ ନେଇକି ଆସିଲୁ। ବ୍ୟାଗ୍ରେ ପୁରା କପଡ଼ା ପୁରା ଫୁଲ୍ କରିକି ଆଣିଛୁ। ଚାଲନ୍ତୁ ଦେଖିବା କ'ଣ କ'ଣ କପଡ଼ା ଆମେ ନେଇକି ଆଇଛୁ, ସେ ଏତେ ସବୁ ଜିନିଷ ସଫା କରିବୁ। ଦେଖନ୍ତୁ ଲିକୁ ଆମର ବଡି ଦେଖିଦେଇଛି ଟିକେ। ଲିକୁ ଦେଖନ୍ତୁ କେତେ ଡ୍ରେସ୍, କପଡ଼ା, ଗାମୁଛା ନେଇକି ଆଇଛୁ, ତା ସହିତ ଜୁତା ବି ଆସିଛି ଆମର ସଫା ହେବା ପାଇଁ। ୱା, ଆସିଗଲା ଜିନ୍ସ ପ୍ୟାଣ୍ଟ ଏକ ଦେଖ ଅନା ଚାହାଁ, ତାପରେ ସେ ଡୁଁ ଟୁଁ କ'ଣ କ'ଣ ସେ ଅଛି। ଆଉ ତା ଆଗକୁ ଦେଖନ୍ତୁ, ଏପଟେ ବାହାରିବ ଆମର ଗୋଟେ ଜୁତା। କେଉଁ କମ୍ପାନୀର ଜୁତା ଲିକୁ ଟିକେ ପଢ଼ିକି ଶୁଣାଇ ଆମକୁ କହିବେ। କ୍ୟାମ୍ପସ୍ ସୁ ଆଜ୍ଞା, କ୍ୟାମ୍ପସ୍ ସୁ ମତଲବ ଗୋଡ଼ ପାଇଁ ଫିଟ୍ ଆଣ୍ଡ ସିଟ୍। ଆଉ କହିବାକୁ ଗଲେ କମ୍ଫର୍ଟେବଲ୍ ଲାଗେ ପିନ୍ଧିବାକୁ। ମାତ୍ର ବେଶୀ ନୁହେଁ, ମାତ୍ର 1300 ଟଙ୍କା। ତା ସହିତ ଆମର ସାବୁନ ଆସି, ସାବୁନ ସଫା ହେବ, ମାଖିବା ପାଇଁ ଆସେ ସାବୁନ ଆମର ମୈସୂର ସ୍ୟାଣ୍ଡେଲ। ହଁ, ଏହା ହେଉଛି କଥା। ଆମେ ଦେଖ ନିଜ କପଡ଼ା ଆମେ ନିଜେ ସଫା କରି ଶିଖିଛୁ, ତେଣୁ ଫ୍ୟୁଚର୍ ଟେନସନ୍ ନାହିଁ। କପଡ଼ା ସଫା କରିବା ପାଇଁ ଧୁରନ୍ଧର ଆମେ। ଚାଲନ୍ତୁ କପଡ଼ା ସଫା କରିବା, ଗାଧେଇବା, ଗାଧେଇକି ଯିବା ଘରକୁ। ଦେଖନ୍ତୁ ଗାଏସ୍, ଆମ ଲିକୁ ଡଙ୍ଗା ଚଲା ଶିଖିନଥିଲା, ଏବେ ସେ ନୂଆ ନୂଆ ଡଙ୍ଗା ଚଲା ଶିଖୁଛେ। ସେ କୋଉ ଭଳିଆ ଡଙ୍ଗା ଚଲା ଶିଖୁଛି ଦେଖନ୍ତୁ ତ। ଏବେ ଡଙ୍ଗା ପେଲଉଛୁ କାହିଁ, ପେଲେଇ କାହିଁ ବାହୁଛୁ? ହାଏ ଗାଏସ୍, ଏବେ ଆମେ ଫାଇନାଲି ଏବେ ଟାଇମ୍ ହେବାକୁ ଯାଉଛି 2ଟା। ଏବେ ଆମେ ଦୁଇ ଭାଇ ବାହାରିଲୁ ଆମ ପାଖ ଗାଁକୁ ଗୋଟେ ଜାଗାକୁ। ଆକ୍ଚୁଆଲି ଇନଭାଇଟ୍ ଆସିଥିଲା ଆମକୁ ଗୋଟେ ଯେଉଁ ମ୍ୟାରେଜ୍ ପାଇଁ, ତ ଆମେ ସେଠିକି ଯାଉଛୁ। ଦୁଇ ଭାଇ ମିଶିକି ଯିବୁ, ଭୋଜି ଖାଇକି ସେଠି ଟିକେ ଆଟେଣ୍ଡ କରିକି ଆମେ ଆସିବୁ।
ଚାଲନ୍ତୁ ଯିବା ଆଉ ଯାଇକି ଭୋଜି ଖାଇକି ଆସିବା। ଚାଲନ୍ତୁ ଦେଖିବା ସେଠିକାର ମାହୋଲ କେମିତି, କେଉଁ ଭଳିଆ। ଚାଲନ୍ତୁ ଯିବା। ହାଇ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ତୁ ଧରିବୁ ଖାଇଲା ବେଳକୁ।
ଏପଟେ ଫାଷ୍ଟ ଏପଟେ ମନେ ଯିବାର କାଁ ଅଛି।
ନାଇଁ ଖାଉ, ଆଉ ଖାଇବି ନା କ'ଣ? ଫାଇନାଲି ଆମେ ଭୋଜି ଖାଇକି ପଳେଇ ଆସିଲୁ। ଆଉ କାହିଁକିନା ସେଠି ଯାଇଥିଲୁ, ବହୁତ ପାଖରେ ଆମର ଘରଠୁ ପ୍ରାୟ 2 କିଲୋମିଟର ବୋଧେ ହେବ। ଯାଇକି ତୁରନ୍ତ ଭୋଜି ଖାଇକି ପଳେଇ ଆସିଲୁ। ଆଉ ଏବେ ଚାଲନ୍ତୁ ଦେଖିବା, ଆମ ମା ବର୍ତ୍ତମାନ ଯିବେ ବୋଧେ ମାଧପୁର, ତାଙ୍କୁ ଛାଡ଼ିବା ପାଇଁ ଆମର ଯିବ ମଝିଆ ବାବୁ ଲକି। ଚାଲନ୍ତୁ ଦେଖିବା କ'ଣ କେତେ ବାଟ ଗଲା ଘରର ପ୍ରସ୍ତୁତି and ତୟାରୀ। ଚାଲନ୍ତୁ ଦେଖିବା। ଦେଖ ସେ ଏପଟେ ଗଲ ମା ଲୋ।
ଆରାମସେ ବସ, ତା ପାଖ ଲଦେ ହେଇଯାଉଛି।
ଚଲୋ ଚଲୋ। ହଉ ଲକି, ବାଗେଇକି ଯାଇକି ଛାଡ଼ିକି ଜଲ୍ଦି ହେଲା। ହାଏ ଗାଇସ୍, ଏବେ ଆସି ସନ୍ଧ୍ୟା ହେବାକୁ ବସିଲାଣି। ଦେଖନ୍ତୁ ସନ୍ଧ୍ୟା ସମୟରେ ଆମ ଘର ବାରିପଟେ ସବୁ କ'ଣ କରୁଛନ୍ତି। ପିଙ୍କି, କ'ଣ କରୁଛୁ? ଉପାଡୁଛୁ? ପାଟିରେ ଖାଇଦଉନୁ ସେମିତି ଡାଇରେକ୍ଟ। ତୁଲିକୁ କ'ଣ କରୁଛୁ?
ତାପରେ ଗଛ ହେଇଛି।
ଏ ହେଉଛି ଗାଜରର ଗଛ। ଗାଜର ଏଇଭଳିଆ ଗାଜର। ଟମାଟୋ। ଏପଟେ ଦେଖନ୍ତୁ ଲଙ୍କା ଗଛ, ଲଙ୍କା ନାଲିଆ ନାଲିଆ କାଳିଆ କାଳିଆ ଲଙ୍କା ହେଇଛି। ଭଲ ଲାଗୁଛି ଭାଇ, ଭଲ ଲାଗୁଛି। ଦେଖନ୍ତୁ ଗାଜର ଛିଣ୍ଡେଇକି ନେଇ ସବୁ ଧୁଆ ଧୁଇ ଚାଲିଛି ଏଠି। ତ ଧୋଇକି ଖାଇବେ ବୋଲି ଧୋଉଛନ୍ତି। ବାଡ଼ିର ଗାଜର ବହୁତ ଟେଷ୍ଟି ଅଛି ପୁରା। ଖାଇବେ ଯଦି ଆସନ୍ତୁ, ଗାଜର ପୁରା ଜବରଦସ୍ତ ଟେଷ୍ଟ।
Yeah.